ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ।
ଆଜିର ପ୍ରଥମ ଖବର, ବଦଳିଲେ ମୟୁରଭଞ୍ଜ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ। ମୟୁରଭଞ୍ଜ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧରଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ମୟୁରଭଞ୍ଜ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକଙ୍କ ବଦଳି ରାଜ୍ୟ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀଙ୍କୁ ମୟୁରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦାୟିତ୍ୱ ପ୍ରଦାନ କରାଯାଇଛି। ବି ଗଙ୍ଗାଧର ଗତ ମଇ ମାସରେ ମୟୁରଭଞ୍ଜ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ତାଙ୍କର 6 ମାସ କାର୍ଯ୍ୟକଳାପ ଭିତରେ ଜିଲ୍ଲା ଆଇନ ଶୃଙ୍ଖଳା ବ୍ୟବସ୍ଥାରେ ସେ ଅନେକ ଉନ୍ନତି ଆଣିଦେଇଥିଲେ। ଏଥିସହିତ ମୟୁରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ ଶିକାର ପ୍ରାଦୁର୍ଭାବକୁ ରୋକିବା ପାଇଁ ବନ୍ଧୁକ ସମର୍ପଣ କାର୍ଯ୍ୟକ୍ରମରେ ସେ ସଫଳତା ଅର୍ଜନ କରି ସେ ବେଶ ରାଜ୍ୟସ୍ତରରେ ଉଚ୍ଚ ପ୍ରଶଂସିତ ହୋଇଥିଲେ। ଖବର ନମ୍ବର 2, ବେତନଟୀ ଥାନା ଅଧୀନ ଗରୁଡ଼ବସାଠାରେ ଜଣେ ବ୍ୟକ୍ତିଙ୍କର ଟ୍ରେନ୍ରେ କଟି ମୃତ, ଶରୀରରୁ ମୁଣ୍ଡ ଅଲଗା। ମୃତକ ଜଣକ ହେଉଛନ୍ତି ବେତନଟୀ ଉପଖଣ୍ଡ ପୁରୁଣାପାଣି ଗ୍ରାମର ସୁକୁଲ ଓରଫ ବୁଢ଼ାନ ମୁର୍ମୁ। ପରିବାର ଲୋକଙ୍କ ସୂଚନା ମୁତାବକ ବୁଢ଼ାନଙ୍କର ମାନସିକ ଅବସ୍ଥା ସ୍ୱାଭାବିକ ନଥିଲା ବେଳେ ଅନେକ ସମୟରେ ହଠାତ୍ ଅସ୍ୱାଭାବିକ ଆଚରଣ କରିବା ସହିତ ଆଖପାଖରେ ଥିବା ଲୋକଙ୍କୁ ଆକ୍ରମଣ କରୁଥିଲା। ତେବେ ଶନିବାର ବାଙ୍ଗିରିପୋଷି ସୁପରଫାଷ୍ଟ ଟ୍ରେନ୍ରେ କଟି ମୁଣ୍ଡରୁ ଗଣ୍ଡି ଅଲଗା ହୋଇଯାଇଥିଲା। ରେଳଧାରଣା ଏବଂ ରେଳଧାରଣା ପାର୍ଶ୍ୱରେ କଟାମୁଣ୍ଡ କ୍ଷତବିକ୍ଷତ ମୃତଦେହ ପଡ଼ି ରହିଥିବା ବେଳେ ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଅନ୍ତିମ ସଂସ୍କାର ସମ୍ପନ୍ନ କରିଛନ୍ତି। ଖବର ନମ୍ବର 3, ଦୀର୍ଘ 20 ବର୍ଷ ପରେ ବଡ଼ଖୁଣ୍ଟା ଗ୍ରାମର ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ସୂଚନା ଅନୁସାରେ ବଡ଼ଖୁଣ୍ଟା ଗ୍ରାମର ଦେବେନ୍ଦ୍ର ଚୌଧୁରୀଙ୍କୁ ଗିରଫ କରିଛି ଖୁଣ୍ଟା ପୋଲିସ। ସେ 2003 ମସିହାରେ ଏକ ଅପରାଧିକ ମାମଲାରେ ସମ୍ପୃକ୍ତ ଥିଲେ। ତେବେ ଉକ୍ତ ମାମଲାରେ ବିଚାରାଧୀନ ଥିବାବେଳେ ବିଭିନ୍ନ ସମୟରେ କୋର୍ଟର ଅର୍ଡର ଥିଲେ ମଧ୍ୟ ସେ ହାଜର ହେଉନଥିଲେ। ତେବେ ତାଙ୍କ ନାମରେ କୋର୍ଟ ୱାରେଣ୍ଟ ଜାରି କରିଥିଲେ। ତେବେ ୱାରେଣ୍ଟ ବଳରେ ପୋଲିସ ତାଙ୍କୁ ଗିରଫ କରିଥିବାର ସୂଚନା ମିଳିଛି। ଖବର ନମ୍ବର 4, ରାଣୀବନ୍ଧଠାରେ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଶୁକ୍ରବାର ଅପରାହ୍ନ ସମୟରେ ହାଟବାଦଳା ଫାଣ୍ଡି ଅଞ୍ଚଳ ରାଣୀବନ୍ଧଠାରେ ଦ୍ରୁତଗତିରେ ଯାଉଥିବା ଏକ ଟ୍ରକ୍ ବାଇକ୍ ଆରୋହୀଙ୍କୁ ଧକ୍କା ଦେବା ଫଳରେ ବାଇକ୍ ଆରୋହୀ ଜଣକ ମୃତ୍ୟୁବରଣ କରିଥିଲେ। ଖବର ପାଇ ଫାଣ୍ଡି ଅଧିକାରୀ ରଘୁନାଥ ଦେହୁରୀ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଗୁରୁତର ଯୁବକକୁ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଚିକିତ୍ସକ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଯୁବକ ପଡ଼ାଡ଼ିଆ ଗାଁର ବବଲୁ ସିଂ, ବୟସ 28 ବର୍ଷ ବୋଲି ଜଣାପଡ଼ିଛି। ପୋଲିସ ଦୁର୍ଘଟଣା ଗାଡ଼ିକୁ ଜବତ କରିଥିଲେ। ପରଦିନ ସକାଳୁ ସମୟରେ ଗ୍ରାମାଞ୍ଚଳ ଥାନା ପୋଲିସ ମୃତଦେହକୁ ରାଇରଙ୍ଗପୁର ଡାକ୍ତରଖାନାରେ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରିଥିଲେ। ଖବର ନମ୍ବର 5, ଚାରିଦିନିଆ ମୟୁରଭଞ୍ଜ ଜିଲ୍ଲା ଗସ୍ତରେ ଆସିଛନ୍ତି ମିଶନ ଶକ୍ତିର ରାଜ୍ୟ ଉପଦେଷ୍ଟା। ମିଶନ ଶକ୍ତିର ରାଜ୍ୟ ଉପଦେଷ୍ଟା ଡକ୍ଟର ଗୀତାଞ୍ଜଳି ବସ୍ତିଆ ଚାରିଦିନିଆ ମୟୁରଭଞ୍ଜ ଜିଲ୍ଲା ଗସ୍ତରେ ଆସିଛନ୍ତି। ତେବେ ସେ ମୟୁରଭଞ୍ଜ ଜିଲ୍ଲା ଚାରିଗୋଟି ଉପଖଣ୍ଡର ବିଭିନ୍ନ ବ୍ଲକଗୁଡ଼ିକ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ସେ କରଞ୍ଜିଆ ଅଞ୍ଚଳର ପାଞ୍ଚ ଗୋଟି ବ୍ଲକର ପରିଦର୍ଶନ କରିବେ। ବାଙ୍ଗିରିପୋଷି ଅଞ୍ଚଳର ଚାରିଗୋଟି ବ୍ଲକ, ରାଇରଙ୍ଗପୁର ଅଞ୍ଚଳର ଛଅ ଗୋଟି ବ୍ଲକ ଏବଂ କପ୍ତିପଦା ଅଞ୍ଚଳ ଚାରିଗୋଟି ବ୍ଲକ ଏବଂ ମରଡ଼ାର ତିନିଗୋଟି ବ୍ଲକର ବିଭିନ୍ନ ପଞ୍ଚାୟତ ପରିଦର୍ଶନ କରିବା ସହ ସମୀକ୍ଷା କରିବାର ବୈଠକ କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଲୋକମାନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ମିଶନ ଶକ୍ତି କିପରି କାର୍ଯ୍ୟଧାରା ଜାରି ରହିଛି ଏବଂ ମିଶନ ଶକ୍ତି ଲୋକମାନଙ୍କର ସେବାରେ ଲାଗିପାରୁଛି ଏବଂ ମହିଳାମାନେ କିପରି ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି, ତାହାର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଖବର ନମ୍ବର 6, ତୁଙ୍ଗାଥୁଆଠାରେ ଚଢ଼ଉ କରି ଶନିବାର ଦୁଇଟି ଚୋରାବାଲି ଟ୍ରାକ୍ଟରକୁ ଜବତ କରିବା ସହିତ ଉଭୟ ଗାଡ଼ିର ଚାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବେତନଟୀ ପୋଲିସ। ଗିରଫ ଚାଳକମାନେ ହେଉଛନ୍ତି ବଡ଼ସାହି ଥାନା ଅଧୀନ ପ୍ରତାପପୁର ଗ୍ରାମର ବଂଶୀଧର ସର୍ଦ୍ଦାରର ପୁଅ ପୁରୁଷୋତ୍ତମ ସର୍ଦ୍ଦାର ଏବଂ ସେହି ବଡ଼ସାହି ଥାନା ଅଧୀନ ଶିଆଳିଘାଟି ଗ୍ରାମର ରଘୁନାଥ ନାୟକର ପୁଅ ଜିତେନ୍ଦ୍ର ନାୟକ। ହସ୍ତଗତ ସୂଚନା ମୁତାବକ ବଡ଼ସାହି ଅଞ୍ଚଳରୁ କୃଷ୍ଣଚନ୍ଦ୍ରପୁର ଇଲାକାକୁ ବାଲି ଚାଲାଣ ହେଉଥିବାର ଖବର ପାଇ ବେତନଟୀ ପୋଲିସ ଶନିବାର ସଦଳ ବଳେ ତୁଙ୍ଗାଧୁଆଠାରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଚାଳକମାନେ ବାଲି ପରିବହନ ନେଇ କୌଣସି ବୈଧ କାଗଜପତ୍ର ଦେଖାଇ ନପାରିବାରୁ ବେତନଟୀ ପୋଲିସ ଦୁଇଟି ପୃଥକ ମାମଲା ରୁଜୁ କରି ଉଭୟ ଚାଳକଙ୍କୁ ଜବତ କରିବା ସହିତ ଦୁଇ ଜଣଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପରେ ବାରିପଦା ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା। ଉଭୟଙ୍କ ଜାମିନ ନାମଞ୍ଜୁର ପରେ ସେମାନଙ୍କୁ ବାରିପଦା ସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଖବର ନମ୍ବର 7, ବାଙ୍ଗିରିପୋଷିର ବିଭିନ୍ନ ସ୍ଥାନରେ ଚୋରି, ପୋଲିସର ଚଢ଼ାଉ ଜାରି। ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ବାଙ୍ଗିରିପୋଷି ବଜାରର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ବିଭିନ୍ନ ସ୍ଥାନରେ ଚୋରି କରିଥିବାର ସୂଚନା ମିଳିଛି। ତେବେ ବାଙ୍ଗିରିପୋଷି ସହ ବଜାରରେ ଥିବା ତିନୋଟି ଦୋକାନରୁ ଚୋରି ହୋଇଥିବା ବେଳେ ସକାଳେ ଦୋକାନୀମାନେ ଦୋକାନ ଖୋଲିଲା ବେଳେ ଚୋରି ହୋଇଥିବା ସୂଚନା ପାଇଥିଲେ। ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଜାରି ରଖିଛି। ଏପରିକି ଏହି ଚୋରିରେ ସରକାରୀ କାର୍ଯ୍ୟାଳୟ ମଧ୍ୟ ଚୋରମାନେ ତାଲା ଭାଙ୍ଗିଥିବାର ସୂଚନା ମିଳିଛି। ଖବର ନମ୍ବର 8, ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ କାର୍ଯ୍ୟାଳୟରେ ଜଣେ କନିଷ୍ଠ ଯନ୍ତ୍ରୀଙ୍କ ବିରୁଦ୍ଧରେ ଦୁର୍ନୀତି ସହ ଠିକାଦାର କରୁଥିବା ଅଭିଯୋଗ କରିବା ଘଟଣାରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। କନିଷ୍ଠ ଯନ୍ତ୍ରୀ ଅଶୋକ ଦାସ ମୁଖ୍ୟମନ୍ତ୍ରୀ ସହାୟତା ଉନ୍ନୟନ କାର୍ଯ୍ୟ ପାଇଁ 32 ସୂଚନା ଫଳକ କିଣା ଦୁର୍ନୀତିରେ ସମ୍ପୃକ୍ତ ଥିବା ଠିକାଦାରମାନେ ଅଭିଯୋଗ ଆଣିଥିଲେ। ସୂଚନା ଫଳକର ମୂଲ୍ୟ 4500 ଟଙ୍କା ଲେଖାଏଁ ହୋଇଥିବା ବେଳେ 10,600 ଟଙ୍କା ଲେଖାଏଁ ଠିକାଦାରଙ୍କ ଠାରୁ ଆଦାୟ କରାଯାଉଥିବା ନେଇ କେଶବ କୁମାର ବାରିକ, ତୁଷାର ବେହେରା, ଅମୂଲ୍ୟ ଦାସ ଓ ଅନ୍ୟମାନେ ଅଭିଯୋଗ କରିଛନ୍ତି। ଏପରିକି ସରକାରୀ ଆସବାବପତ୍ର କିଣା ସହ ନିଜେ ଠିକାଦାର କରୁଥିବା ନେଇ ମଧ୍ୟ ଯନ୍ତ୍ରୀଙ୍କ ବିରୁଦ୍ଧରେ ଠିକାଦାରମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ କରିବା ବେଳେ ସମ୍ପୃକ୍ତ ଯନ୍ତ୍ରୀ ତାଙ୍କ ପ୍ରକୋଷ୍ଠରେ ନଥିବା ଜାଣି OLM କାର୍ଯ୍ୟାଳୟକୁ ଯାଇ ସେଠାରେ ଠିକାଦାରମାନେ ତାଙ୍କୁ ଘେରିଥିଲେ ଏବଂ ଅଧିକ ପ୍ରଶ୍ନ ପଚାରିଥିଲେ। ତେବେ ସେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ପରେ ସେଠାରୁ ସେମାନେ ବିଡ଼ିଓଙ୍କ ପ୍ରକୋଷ୍ଠକୁ ଯାଇ ସେଠାରେ ଅଭିଯୋଗ ମଧ୍ୟ କରିଥିଲେ। ବିଡ଼ିଓ କିଛି ଜାଣିନଥିବା କହିଛନ୍ତି। ତେବେ ଯନ୍ତ୍ରୀଙ୍କ ବିରୋଧରେ ଆସିଥିବା ଅଭିଯୋଗଗୁଡ଼ିକୁ ଆଲୋଚନା କରାଯାଇ 7 ଦିନ ମଧ୍ୟରେ ପଦକ୍ଷେପ ନେବେ ବୋଲି ସେ କହିଛନ୍ତି। ଖବର ନମ୍ବର 9, ବହଡ଼ାଗଡ଼ା ବାଲା ଆଣ୍ଡ ସନ୍ ସମୀପ ଜାତୀୟ ରାଜପଥ 49ର ସେବା ସଡ଼କ ଉପରେ ଏକ ଟ୍ରକ୍ ଗୋଟିଏ ବାଇକ୍କୁ ଧକ୍କା ଦେବା ଫଳରେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ତୁରନ୍ତ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ଅବସ୍ଥା ଗୁରୁତର ହେବାରୁ ଆବଶ୍ୟକ ଚିକିତ୍ସା ଲାଗି ପଶ୍ଚିମବଙ୍ଗ ମେଦିନୀପୁର ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତରଙ୍କର ନାମ ଇରଫାନ ମଲ୍ଲିକ, ବୟସ 51 ବର୍ଷ ଓ ସେ ପଶ୍ଚିମ ମେଦିନୀପୁର ଜିଲ୍ଲା ଅନ୍ତର୍ଗତ ଚାନ୍ଦବାଡ଼ ନିବାସୀ ବୋଲି ଜଣାପଡ଼ିଛି। ପ୍ରକାଶ ଥାଉ କି, ବହଡ଼ାଗଡ଼ା ସର୍ଭିସ ରୋଡ ଯାତାୟାତ ଅନୁପଯୋଗୀ ଥିବାରୁ ନିୟମିତ ସଡ଼କ ଦୁର୍ଘଟଣା ଘଟୁଛି। ଏପରିକି ଛକ ସ୍ଥାନମାନଙ୍କରେ କୌଣସି ଟ୍ରାଫିକ୍ ବ୍ୟବସ୍ଥା ନଥିବାରୁ ଦୁର୍ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଖବର ନମ୍ବର 10, ଦକ୍ଷିଣ ପୂର୍ବ ରେଳବାଇ ଜେନେରାଲ ମ୍ୟାନେଜର ଅନିଲ କୁମାର ମିଶ୍ର ଏବଂ DRM Chakradharpur Arun ଜାତି ରାଠୋର ରେଳବାଇର ଇଞ୍ଜିନିୟର ଏବଂ ମ୍ୟାନେଜମେଣ୍ଟ ଦଳ ସହିତ ବାଦାମପାହାଡ଼ ରେଳ ଷ୍ଟେସନ ସକାଳୁ ପହଞ୍ଚି ଷ୍ଟେସନ ପରିସରକୁ ନିରୀକ୍ଷଣ ଏବଂ ଯାଞ୍ଚ କରିଥିଲେ। ଏହି ସମୟରେ ରାଇରଙ୍ଗପୁର ଷ୍ଟେସନଠାରେ ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି ତାଙ୍କୁ ସ୍ୱାଗତ କରି ଦାବିପତ୍ର ପ୍ରଦାନ କରିଥିଲେ। ତାଙ୍କ ଦାବିଗୁଡ଼ିକ ମଧ୍ୟରେ ବାଦାମପାହାଡ଼ରୁ ସକାଳୁ ପ୍ରସ୍ତାବିତ ଟ୍ରେନ୍ ଚାଲୁ କରିବା ଏବଂ ଟାଟାନଗରକୁ ସନ୍ଧ୍ୟାରେ ଆଉ ଏକ ଟ୍ରେନ୍କୁ ବାଦାମପାହାଡ଼ ଫେରିବା ପାଇଁ ଦାବି କରିଥିଲେ। ନୂତନ ଭାବରେ ରାଜଧାନୀ ନୂଆଦିଲ୍ଲୀ ପର୍ଯ୍ୟନ୍ତ ସିଧାସଳଖ ରାଜଧାନୀ ଏକ୍ସପ୍ରେସ୍ ଚଳାଇବା ଏବଂ ବାଦାମପାହାଡ଼ରୁ କେନ୍ଦୁଝର ଗଡ଼ ଷ୍ଟେସନ ପର୍ଯ୍ୟନ୍ତ ସଂଯୋଗୀକରଣ ଏବଂ ଗୋରୁମହିଷାଣୀ ପର୍ଯ୍ୟନ୍ତ ରେଳ ଲାଇନକୁ ସଂଯୋଗ କରିବାକୁ ଦାବି କରିଥିଲେ। ଏହି ଅବସରରେ ଜେନେରାଲ ମ୍ୟାନେଜର ଶ୍ରୀ ମିଶ୍ର ତିନୋଟି ନୂତନ ଟ୍ରେନ୍ର ଶୁଭାରମ୍ଭ କାର୍ଯ୍ୟ ବିଷୟରେ ସୂଚନା ଦେଇଥିଲେ। ସାପ୍ତାହିକ ବାଦାମପାହାଡ଼ ଶାଲିମାର କୋଲକାତା ପର୍ଯ୍ୟନ୍ତ, ସାପ୍ତାହିକ ବାଦାମପାହାଡ଼ରୁ ରାଉରକେଲା ପର୍ଯ୍ୟନ୍ତ ଏବଂ ବାଦାମପାହାଡ଼ରୁ ଟାଟାନଗର ପର୍ଯ୍ୟନ୍ତ ଦୈନିକ ଟ୍ରେନ୍ ଚଳାଚଳ କରିବାକୁ ଜଣାଇଥିଲେ। ଆଗାମୀ ଦିନରେ ବାଦାମପାହାଡ଼ ସେକ୍ସନରେ ଆହୁରି ଅଧିକ ଗୁରୁତ୍ୱ ଦେବା ସହିତ ଆଲୋଚନା କରିଥିଲେ। ଏହି ଅବସରରେ ପୂର୍ବତନ ବିଧାୟକ ଶ୍ରୀ ପୂର୍ତ୍ତି ରେଳ ବିଭାଗ ଏବଂ ଭାରତ ସରକାରଙ୍କୁ ବାଦାମପାହାଡ଼ରୁ ନୂତନ ଟ୍ରେନ୍ ଚଳାଚଳ କରିବାକୁ ଧନ୍ୟବାଦ ଜଣାଇଥିଲେ। ଖବର ନମ୍ବର 11, ବାରିପଦା ଦେଉଳି ରାସ୍ତାରେ ପୁଣି ଏକ ସଡ଼କ ଦୁର୍ଘଟଣା ଶନିବାର ଘଟି 4 ଜଣ ଗୁରୁତର ଆହତ ହୋଇଛନ୍ତି। ବାରିପଦା ପଟୁ ବାଇକ୍ OR 11 H 4826ରେ ଆସୁଥିବା ତିନି ଯୁବକ ଓ ବିପରୀତ ଦିଗରୁ ବାଇକ୍ BR 07 AV 5784ରେ ଆସୁଥିବା ଜଣେ ଗ୍ୟାସ୍ ଚୁଲା ମରାମତିକାରୀଙ୍କ ମଧ୍ୟରେ ଚିଲିକା ଛକ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଗ୍ୟାସ୍ ମରାମତି ବାଲା ସାମାନ୍ୟ ଆହତ ହୋଇଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଜମ୍ଭୀରା ଫାଣ୍ଡି ପୋଲିସ ପହଞ୍ଚି ଆହତଙ୍କୁ PRM ମେଡିକାଲକୁ ପଠାଇଥିବା ସହ ବାଇକ୍ ଦୁଇଟିକୁ ନିଜ ହେଫାଜତକୁ ନେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।